ଯାଜପୁର ସଦର ଥାନା ଅନ୍ତର୍ଗତ ଖରସ୍ରୋତା ନଦୀ ବ୍ରିଜରୁ ଡେଇଁ ଛାତ୍ର ନିଖୋଜ ଘଟଣା। ଉଦ୍ଧାର କାର୍ଯ୍ୟରେ ତିନୋଟି ଟିମ୍ ନିୟୋଜିତ। ଗୋଟିଏ ଓଡ୍ରାଫ୍, ଦୁଇଟି ଅଗ୍ନିଶମ ବିଭାଗର ଟିମ୍ ନିୟୋଜିତ ହୋଇଛନ୍ତି। ଗତକାଲି ରାତିରେ ନଦୀକୁ ଡେଇଁ ପଡ଼ିଥିଲେ ଛାତ୍ର ଜଣକ। ରାତି ହୋଇଥିବାରୁ ଉଦ୍ଧାର କାର୍ଯ୍ୟ ହୋଇପାରିନଥିଲା। ଆଜି ସକାଳୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ନିଖୋଜ ଛାତ୍ର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟ ବିସିଏ ଦ୍ୱିତୀୟ ବର୍ଷର ଛାତ୍ର ସ୍ୱୟଂ ଶ୍ରୁତି ଶେଖର ଜେନା ହୋଇଥିବା ସୂଚନା। ନିଖୋଜ ଛାତ୍ରଙ୍କ ଘର ଧର୍ମଶାଳା ଥାନା ଅନ୍ତର୍ଗତ ଆରୁଆ ଗ୍ରାମର ଚନ୍ଦ୍ରଶେଖର ଜେନାଙ୍କ ପୁଅ ସ୍ୱୟଂ। ସେ ନରସିଂହ ଚୌଧୁରୀ ମହାବିଦ୍ୟାଳୟର ଛାତ୍ର ନିବାସର ଅନ୍ତେବାସୀ ଅଟନ୍ତି। ସେପଟରେ ଛାତ୍ର ଜଣକ କାହିଁକି ବ୍ରିଜ ଉପରୁ ଡେଇଁଲେ କି ତାଙ୍କୁ କରିଦିଆଯାଇଛି, ଏନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ନିଖୋଜ ଛାତ୍ରର କୌଣସି ପ୍ରକାର ଠିକଣା ମିଳିପାରିନାହିଁ। ଏନେଇ ପରିବାର ଲୋକ ମଧ୍ୟରେ ଶୋକର ଛାୟା ପାଲଟି ଯାଇଛି। Bureau report, SP news live Odia.